ରାଜ୍ୟରେ କିଛି ଦିନ ଲଘୁଚାପ ଜନିତ ଲଗାଣ ବର୍ଷା ଲାଗି ରହିଥିବାରୁ ଜଳେଶ୍ୱରର ବିଭିନ୍ନ ସ୍ଥାନରେ କ୍ଷୁଦ୍ର ବନ୍ୟା ସୃଷ୍ଟି ହୋଇଛି। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଜିକେ ଭଟ୍ଟର ହସ୍ପିଟାଲ ଆଗରେ ବର୍ଷା ଯୋଗୁଁ ହସ୍ପିଟାଲ ଭିତରେ 3 ଫୁଟରୁ ଉର୍ଦ୍ଧ୍ୱ ବର୍ଷା ପାଣି ଲହଡ଼ି ମାରୁଛି, ଯାହାଫଳରେ ଦୂରଦୂରାନ୍ତରୁ ଆସିଥିବା ରୋଗୀ ସେବାରେ ବାଧାପ୍ରାପ୍ତ ହେଉଛି। ଲଘୁଚାପ ଜନିତ ବର୍ଷା କାରଣରୁ ଜଳେଶ୍ୱର ଅଞ୍ଚଳରେ ଗତ ରାତିରୁ ପ୍ରବଳ ବର୍ଷା ଲାଗି ରହିଛି। ଡାକ୍ତରଖାନାର ସମସ୍ତ ବିଭାଗରେ ପଶିଛି ବର୍ଷା ପାଣି। ଡାକ୍ତରଖାନାରେ ଚିକିତ୍ସିତ ହେଉଥିବା ସମସ୍ତ ରୋଗୀକୁ ଉପର ମହଲା ଓ ଡାକ୍ତରଖାନା ପରିସରରେ ଥିବା ଅନ୍ୟ ଏକ ବିଲ୍ଡିଂକୁ ସ୍ଥାନାନ୍ତରିତ କରାଯାଇଛି। ଏପଟେ ହସ୍ପିଟାଲକୁ ଯିବା ପାଇଁ ଗେଟ୍ ଆଗରେ ସମୁଦ୍ର ପାଣି ପରି ଲହଡ଼ି ମାରୁଛି ବର୍ଷା ପାଣି। ରୋଗୀଠାରୁ ଆରମ୍ଭ କରି ଆମ୍ବୁଲାନ୍ସ ମଧ୍ୟ ହସ୍ପିଟାଲ ଭିତରକୁ ପ୍ରବେଶ କରିପାରୁନାହିଁ। ସ୍ୱାଧୀନତାର 77 ବର୍ଷ ପରେ ମଧ୍ୟ ଜଳେଶ୍ୱରର ବିକାଶ ହୋଇଛି ଏପରି। ହସ୍ପିଟାଲଠାରୁ ରାସ୍ତାର ଉଚ୍ଚତା 3 ଫୁଟ ଡ୍ରେନ୍ ଥିଲେ ମଧ୍ୟ ତାହା ଆବର୍ଜନାରେ ଭର୍ତ୍ତି। ଓସଳାଏ ବର୍ଷା ହେଲେ ହସ୍ପିଟାଲ ଭିତରେ 2ରୁ 3 ଫୁଟର ବର୍ଷା ପାଣି ଲହଡ଼ି ଭାଙ୍ଗୁଛି, ଯାହାଫଳରେ ଜନସାଧାରଣ ହନ୍ତସନ୍ତ ହେବା ସହିତ ରୋଗୀ ସେବା ଠପ୍ ହୋଇପଡ଼ୁଛି। ବର୍ଷା ପାଣି ବାହାରକୁ ବାହାରିବା ପାଇଁ କୌଣସି ଡ୍ରେନ୍ର ସୁବିଧା ନଥିବାରୁ ବର୍ଷା ପାଣି ନିଷ୍କାସନ ହୋଇପାରୁନାହିଁ, ଯାହାଫଳରେ ଓସଳାଏ ବର୍ଷା ହେଲେ ହସ୍ପିଟାଲ ଭିତରକୁ ବର୍ଷା ପାଣି ପଶିଯାଇଛି, ଯାହାଫଳରେ ଦୁର୍ଦ୍ଦଶା ଭୋଗୁଛନ୍ତି ଜଳେଶ୍ୱର ଅଞ୍ଚଳବାସୀ। ଜିକେ ଭଟ୍ଟର ହସ୍ପିଟାଲକୁ ଜଳେଶ୍ୱରର 35ଟି ପଞ୍ଚାୟତ ସମେତ ପଶ୍ଚିମବଙ୍ଗ, ମୟୂରଭଞ୍ଜର କିଛି ଅଞ୍ଚଳର ଲୋକ ରୋଗୀ ସେବା ପାଇଁ ନିର୍ଭର କରିଥାନ୍ତି। ହେଲେ ବର୍ଷା ଦିନେ ଜଳେଶ୍ୱର ହସ୍ପିଟାଲର ପ୍ରତିରୂପ ଏପରି। ଦୂର ଦୂରାନ୍ତରୁ ଆସୁଥିବା ରୋଗୀ ହସ୍ପିଟାଲ ପରିସରକୁ ପ୍ରବେଶ କରିବା ପାଇଁ ବହୁ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ବାଲେଶ୍ୱରରୁ ପ୍ରତାପ ଜେନାଙ୍କ ରିପୋର୍ଟ, ବସୁଧା ମିଡିଆ।
ନାମ ଗୌରହରି ବାରିକ।
ଘରଟା ଆଜ୍ଞା?
ଘର ମାଟିପୁରା।
ଏଠି କାହିଁକି ଆସିଛନ୍ତି, କ'ଣ?
ମୁଁ ଆସିଥିଲି ସୁଗାର ଟେଷ୍ଟ କରିବା ପାଇଁ। ଏବେ ତ ପାଣି ଫାଣି ଘଣ୍ଟେ ଆଉ 2 ଘଣ୍ଟା ପୂର୍ବରୁ ଆସିଲି। ଆଉ ଏବେ ପାଣି ଟାଣି ପଶିକି ଗୋଟେ ଲେଫ୍ଟ ଫେଫ୍ଟ ଗୋଟା ଭର୍ତ୍ତି ହେଇଯାଇଛି, ଆଉ ଟେଷ୍ଟ କରିପାରିଲିନି। ଆଉ ସାର୍ କହିଲେ ଯେ ପୁଣି ଆସନ୍ତୁ 2 ଦିନ ପରେ, 3 ଦିନ ପରେ ଟେଷ୍ଟ କରି ନେଇଯିବେ, ମେଡ଼ିସିନ ନେଇଯିବେ।
ଜଳେଶ୍ୱର, ବର୍ତ୍ତମାନ ଜଳେଶ୍ୱର ହସ୍ପିଟାଲର ଯେଉଁ ପରିସ୍ଥିତି, ସେଥିପାଇଁ ଦାୟୀ ହେଉଛନ୍ତି ସିଧାସଳଖ ଭାବରେ ସ୍ଥାନୀୟ ବିଧାୟକ। କାରଣ ସେ ହେଉଛନ୍ତି ଆର୍କେଏସ୍ର ଚେୟାରପର୍ସନ, ରୋଗୀ କଲ୍ୟାଣ ସମିତିର ସେ ଚେୟାରପର୍ସନ ଅଛନ୍ତି ଏବଂ ସେ ମାନ୍ୟବର ମନ୍ତ୍ରୀ ମଧ୍ୟ ଅଛନ୍ତି, ଶ୍ରୀଯୁକ୍ତ ଅଶ୍ୱିନୀ କୁମାର ପାତ୍ର ମହୋଦୟ। କିନ୍ତୁ ଜଳେଶ୍ୱର ହସ୍ପିଟାଲ ପ୍ରତି ତାଙ୍କର ଯେଉଁ ଦାୟିତ୍ୱ ଆଉ କର୍ତ୍ତବ୍ୟ ରହିବା ଦରକାର ବା ରହିବା କଥା, ସେସବୁ ଅନୁଭବ ହୁଏ ନାହିଁ। ବର୍ତ୍ତମାନ ହସ୍ପିଟାଲର ଯେଉଁ ପରିସ୍ଥିତି ଆଉ ଯେଉଁ କାମ ହେଉଛି, ବର୍ତ୍ତମାନ ପର୍ଯ୍ୟନ୍ତ ସେ ତଦାରଖ କରିବା ପାଇଁ ଆସିନାହାନ୍ତି। ଆଜି ଯେଉଁ ବର୍ତ୍ତମାନ ବର୍ଷା ସମୟ, ବର୍ଷା ସମୟରେ ଡ୍ରେନ୍ର କାମ ଏବଂ ସେ ବ୍ରିଜ୍ କାମ ଯେଉଁ କରାଯାଉଛି, ଆକ୍ଚୁଆଲି ସେ କାମକୁ ତା ପୂର୍ବରୁ କରିକି ସାରିବା ଉଚିତ। ବର୍ତ୍ତମାନ ହସ୍ପିଟାଲରେ ରୋଗୀ ହତସତ ହେଉଛନ୍ତି, ସେଥିପାଇଁ ସିଧାସଳଖ ଭାବରେ ଦାୟୀ ହେଉଛନ୍ତି ସ୍ଥାନୀୟ ବିଧାୟକ ଏବଂ ତାଙ୍କୁ ସେଥିପାଇଁ ଜବାବ ତଲବ କରାଯିବା ଉଚିତ। ଦ୍ୱିତୀୟ ବିଷୟ ହେଉଛି, ଯେଉଁ କଣ୍ଟ୍ରାକ୍ଟର ବର୍ତ୍ତମାନ କାମ କରୁଛନ୍ତି ହସ୍ପିଟାଲର, ତାଙ୍କ ଉପରେ ଷ୍ଟ୍ରଙ୍ଗ ଆକ୍ସନ୍ ନିଆଯିବା ଉଚିତ। ତାଙ୍କ ଉପରେ ଦାୟିତ୍ୱହୀନତା ପାଇଁ।
ପ୍ରଦୀପ କୁମାର ପ୍ରଧାନ, ଜଳେଶ୍ୱର ପୌରପାଳିକାର ଅଧ୍ୟକ୍ଷ।
ଏଇ ଲଘୁଚାପ ବର୍ଷାରେ ଜଳେଶ୍ୱର ଆଜି ବେହାଲ ହେଇଯାଇଛି। ମେଡ଼ିକାଲ କୁହନ୍ତୁ, ମ୍ୟୁନିସିପାଲିଟି କୁହନ୍ତୁ, ବିଭିନ୍ନ ଗ୍ରାମାଞ୍ଚଳରେ କୁହନ୍ତୁ, ପାଣି ଭର୍ତ୍ତି ହେଇ ଚାରିଆଡ଼େ ଛିଞ୍ଚତ୍ର ହେଇଛି। କ'ଣ ତା ବିଷୟରେ ପ୍ରତିକାର କିଛି କରାଯାଇଛି?
ଆପଣ ତ ନିଜେ କହୁଛନ୍ତି ଗତକାଲିଠୁ ପ୍ରବଳ ବର୍ଷା ହେଉଛି, ଆଉ ସେ ବର୍ଷା ଯୋଗୁଁ କିଛି କିଛି ଜାଗାରେ ପାଣି ପଶିଛି, ଏହା ସତ୍ୟ। କିନ୍ତୁ ପୌରପାଳିକା ତରଫରୁ ତୁରନ୍ତ ପଦକ୍ଷେପ ନିଆଯାଇଛି। ଆଜି ସକାଳ ପାଖରୁ ମୁଁ ଏବଂ କାର୍ଯ୍ୟନିର୍ବାହୀ ଅଧିକାରୀ ଉଭୟ ଜେସିବି ନେଇ ବିଭିନ୍ନ ସ୍ଥାନୀୟ ପ୍ରତିନିଧିଙ୍କୁ ସାଙ୍ଗରେ ଧରି ଯେଉଁ ଯେଉଁ ଜାଗାରେ ପାଣି ନିଷ୍କାସନ ସମସ୍ୟା ଥିଲା, ତାର ଆମେ ସୁଧାର କରାଇଛୁ। ବର୍ତ୍ତମାନ ଦେଖନ୍ତୁ, ହସ୍ପିଟାଲ ମଧ୍ୟ ବି ଯେଉଁଟା କହୁଛନ୍ତି ସେଠି ବି ପାଣି ନାହିଁ, ବା ମ୍ୟୁନିସିପାଲିଟି ଯେଉଁ ଅଫିସ୍ କଥା କହୁଛନ୍ତି ତା ଭିତରେ ମଧ୍ୟ ପାଣି ନାହିଁ।
ତଥାପି କିଛି ଠିକାଦାର ମାନେ ସେମାନଙ୍କର ମନମୁଖୀ କାମ କରୁଛନ୍ତି, ଯେଉଁଥିପାଇଁ ଏଭଳି ସମସ୍ୟା ଉପୁଜୁଥିବା ଯାହା ଚର୍ଚ୍ଚା ହେଉଛି, ଆଉ ସେ ବିଷୟରେ ଆପଣ କ'ଣ କହିବେ?
ନାଇଁ, ଦେଖନ୍ତୁ, ଗୋଟେ ଜାଗାରେ କାମ ଯେତେବେଳେ ଚାଲୁଛି ସେଠି ତ ଟିକେ ସମସ୍ୟା ରହିବ। ଆପଣ ଯେଉଁ ସମସ୍ୟା କଥା ନଜରକୁ ଆଣୁଛନ୍ତି ବା ଜିକେ ଭଟ୍ଟର ହସ୍ପିଟାଲରେ ଆଜି ଯେଉଁ ସମସ୍ୟାଟା ଆପଣ ଦୃଷ୍ଟିକୁ ଆସିଛି, ତା ସମ୍ମୁଖରେ ଯେଉଁ ରାସ୍ତା ଅଛି ଦେଖନ୍ତୁ, ସେ ରାସ୍ତା ଏବେ ସମ୍ପ୍ରସାରିତ ତା କାର୍ଯ୍ୟକ୍ରମ ଚାଲିଛି। ତ ଯେତେବେଳେ ଗୋଟେ କାର୍ଯ୍ୟକ୍ରମ ଚାଲୁଛି, ଗୋଟେ ଉନ୍ନୟନମୂଳକ କାମ ହେଉଛି, ଏଇଟା ତ ଆଜି ଆରମ୍ଭ ହେଉନି, ଏଠି 6 ମାସ ପାଖାପାଖି ହେଲାଣି କାମ ଚାଲିଛି। ତେଣୁ କାମ ଚାଲୁଥିବା ସମୟରେ କିଛି ନା କିଛି ତ ସମସ୍ୟା ଆସିବ, କିନ୍ତୁ ପରବର୍ତ୍ତୀ ସମୟରେ ନିଶ୍ଚିତ ତାର ମଧ୍ୟ ଦୃଢ଼ ପଦକ୍ଷେପ ନିଆଯିବ ଏବଂ ଆଜି ପୌର ପ୍ରଶାସନ ତରଫରୁ ମଧ୍ୟ ଦୃଢ଼ ପଦକ୍ଷେପ ନିଆଯାଇଛି, ଯାହାଫଳରେ ଦେଖନ୍ତୁ ଦେଢ଼ ଘଣ୍ଟାରୁ 2 ଘଣ୍ଟା ମଧ୍ୟରେ ସମ୍ପୂର୍ଣ୍ଣ ପାଣି ହସ୍ପିଟାଲ ପରିସର ମଧ୍ୟରୁ ବାହାରି ଯାଇଛି। ବର୍ତ୍ତମାନ ପାଣି ସେଠି ନାହିଁ।